ରାତିରେ ଗୋଟେ ଖବର ଥିଲା ଆମ ପାଖରେ କି ବାହାରୁ କିଛି ଆସିଛନ୍ତି କାଠ କାଟିବା ପାଇଁ ବୋଲିକିରି। ତ ସେଥିପାଇଁ ଆମେ ପ୍ରାୟ ସବୁ ଆମର ଷ୍ଟାଫ୍ମାନଙ୍କୁ ରେଡ଼ି କରିଥିଲୁ। ଚାରିଟା ରେଞ୍ଜ ଷ୍ଟାଫ୍ ସେଦିନ ରାତିରେ ଡ୍ୟୁଟି କରୁଥିଲେ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କେନୁଆଗାଁ, ଦାରିଙ୍ଗବାଡ଼ି ରେଞ୍ଜ ଷ୍ଟାଫ୍ ଯାଇଥିଲେ। ପିରିଗଡ଼ ଭିତରେ ଗୋଟେ ଜାଗାରେ ଆମର ଗୋଟେ କୁର୍ତ୍ତମର ରିଜର୍ଭ ଫରେଷ୍ଟ ଅଛି, ତା ଭିତରେ ସେମାନେ ଶାଳ ଗଛ କାଟିକି ବଡ଼ ବଡ଼ ଗଣ୍ଡି ତିଆରି କରି ବଡ଼ ଟ୍ରକ୍ରେ ଲୋଡ଼୍ କରୁଥିଲେ। ତ ସେମାନେ ଆସିଥିଲେ ନୟାଗଡ଼ ଜିଲ୍ଲାରୁ। ତ ରାତିରେ ପ୍ରାୟ 11:10 ସମୟରେ ଘଟଣା ହେଲା। ସିଏ ଯେତେବେଳକୁ ଷ୍ଟାଫ୍ ଗଲେ, ସେ JCB ଲୋଡ଼ରେ ଟ୍ରକ୍ରେ କାଠ ଲୋଡ଼୍ ହେଉଥିଲା। ତ ସେମାନେ ତାକୁ, ଆଉ ଗୋଟେ ବୋଲେରୋ ମଧ୍ୟ ଠିଆ ହେଇଥିଲା ତା ପାଖରେ। ତ ଷ୍ଟାଫ୍ଙ୍କୁ ଦେଖିକିରି ସିଏ ଦୌଡ଼ି ପଳେଇଗଲେ ଯେଉଁ ଥିଲେ କିଛି ଲୋଡ଼ର ଆଉ ଟ୍ରକ୍ ଆଉ ଯେଉଁ ଥିଲେ ବୋଲେରୋ, ଏମାନେ ପଳେଇବାକୁ ଚେଷ୍ଟା କଲେ। କିଛି ବାଟ ନେଇଗଲେ ମଧ୍ୟ ତାକୁ ଅଟକେଇଲେ। ତ ବୋଲେରୋ ବି ଧରାପଡ଼ିଲା। ବୋଲେରୋ ବି କାଠ ଥିଲା, ଟ୍ରକ୍ରେ କାଠ ଥିଲା। JCB load କଲା, ତାକୁ ବି ସିଜର ହେଲା। ଏବଂ ସେଇ ଗାଡ଼ିକୁ ଲୋକାଲି ଏସ୍କର୍ଟ ଦେବା ପାଇଁ ବୋଲିକିରି ଦୁଇଟା ମୋଟରସାଇକେଲ ବି ଦୁଇ ଜଣ ଲୋକ ଥିଲେ, ତାଙ୍କୁ ବି ଧରା ପଡ଼ିଲେ। ସେମାନେ ଲୁଚିକି ଥିଲେ ଗୋଟେ ବୁଦା ଭିତରେ, ଜଙ୍ଗଲ ଭିତରେ। ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ତ ଏଇ ଘଟଣାରେ ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ଦୁଇ ଜଣ ଲୋକ ହେଉଛନ୍ତି ନୟାଗଡ଼ ଜିଲ୍ଲାର, ଆଉ ଯେଉଁମାନେ ଲୋକାଲ୍ ଏସ୍କର୍ଟ କରିବାକୁ ଯାଇଥିଲେ ଲୋକାଲର ଆମର ସେ କୋଟଗଡ଼ ଥାନାର ଆମର ଗୁର୍ତୁମିଲା ଗାଁର ଜଣେ ଆଉ ସରକିଙ୍ଗିଆ ଗାଁର ଜଣେ, ସେମାନେ ବି ଆରେଷ୍ଟ ହେଇଛନ୍ତି। ଲୋକ ଥିଲେ ଜଣେ ଅର୍ଘିତ ପରିଡ଼ା ବୋଲିକିରି କର୍ଡା ଶାସନ ଗାଁ, ଶରଣକୁଳ ଥାନାର, ଆଉ ଜଣେ ଶରଣକୁଳ ଥାନାର ହରିହରପୁର ଗାଁର ରଞ୍ଜିତ କୁମାର ସ୍ୱାଇଁ। ଦୁଇ ଜଣ ଧରା ପଡ଼ିଛନ୍ତି। ଆଉ ବି ଲୋକ ଅଛନ୍ତି ତା ଭିତରେ ଯେଉଁମାନେ ଦୌଡ଼ି ପଳେଇଗଲେ, ନୟାଗଡ଼ ଜିଲ୍ଲା ଲୋକ ସେମାନେ। ଆଉ ତାଙ୍କୁ ଆମେ ପ୍ରୟାସ ଜାରି ରଖିଛୁ ତାଙ୍କୁ ଆରେଷ୍ଟ କରିବା ପାଇଁ। ଜାଣୁଛୁ, ତା ଭିତରେ ଆମେ ଇନକ୍ୱାରି କରୁଛୁ। ବର୍ତ୍ତମାନ ଆପଣଙ୍କୁ ଖାଲି ଏତିକି ସୂଚନା ଦେଲି ଯେ ଯେଉଁମାନେ ବି ୟା ଭିତରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାହେବ। ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଖରେ ଯେତିକି ଅଛି, ସେମାନେ ଗୋଟେ ଗାଡ଼ି ଧରା ପଡ଼ିଥିଲା ଗତ ବର୍ଷ ନଭେମ୍ବର ମାସରେ ସେ କୁର୍ତ୍ତମର ଅଞ୍ଚଳ, ସେଠି ବି ନୟାଗଡ଼ ଲୋକ ଥିଲେ। ସେଠି ତାର ମାଲିକ ମଧ୍ୟ ନୟାଗଡ଼ର, ସିଏ ମଧ୍ୟ ସେଥିରେ ଆରେଷ୍ଟ ହେଇକି ଯାଇଛନ୍ତି କୋର୍ଟକୁ। ତ ଏଇ କେସ୍ରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆରେଷ୍ଟ କରାଯିବ, ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ଆମେ ଆପଣଙ୍କୁ ଦେବା ଭଳିଆ ନାହିଁ, ସ୍ଥିତି ନାହିଁ। ଏଥିପାଇଁ ଯେ ତାର ଯାହା ଯେଉଁଟା ବି ଆମେ କହିବୁ ଆପଣଙ୍କୁ, ଆମର ତା ପାଖରେ ସମ୍ପୃକ୍ତ ମାନେ ପ୍ରମାଣ ରହିବା ଦରକାର। ତ ଖାଲି ଜଣେ ତ କହିଦେଲେ ହେବ ନାହିଁ କି ସେ ଆସିଥିଲା 2 ଦିନ ଆଗରୁ କି ଦିନେ ଆଗରୁ କି 5 ଦିନ ଆଗରୁ, ସେମିତି ନାହିଁ। ଇନକ୍ୱାରି କଲା ପରେ ଫାଇନାଲ୍ ସେଇଟା କୁହାହୁଏ।
ଆକ୍ଚୁଆଲ ପେଟ୍ରୋଲିଂ ବେଳେ ଆମର ଚାରିଟା ରେଞ୍ଜ ଆମେ ପେଟ୍ରୋଲିଂ ଖବର ପାଇକି ଯାଇଥିଲୁ। ବୁଢ଼ାଗୁଡ଼ା ସେକ୍ସନର ଗୋଟେ ବିଟ୍ ଅଛି, ପାରିଗୁଡ଼ା ବିଟ୍ ଅଛି। ସେଇ ବିଟ୍ରୁ ଆମେ ସେ କାଠଟା ସେ କାଟିକି ତାଙ୍କର JCB ସାହାଯ୍ୟରେ ଲୋଡ଼୍ କରୁଥିଲେ ଟ୍ରକ୍ରେ ଆଉ ବୋଲେରୋରେ। ଆମେ ତାକୁ ଜବତ କରିଥିଲୁ। ଆଉ କାଠର ଆନୁମାନିକ ମୂଲ୍ୟ କମ୍ ସେ କମ୍ 5 ଲକ୍ଷ ଟଙ୍କା ହେବ। ଆମେ ସେଥିରେ ଗୋଟେ ଆଇଚର ଟ୍ରକ୍ ଆଉ ଗୋଟେ ବୋଲେରୋ, ଗୋଟେ JCB machine, ଦୁଇଟା ମୋଟର ସାଇକେଲ ଜବତ କରିଥିଲୁ। ଏବଂ ଏଥିରେ ଆମର ଥିଲେ ନୟାଗଡ଼ ଜିଲ୍ଲାର ଦୁଇ ଜଣ ଆକ୍ୟୁଜ୍ ଥିଲେ ଆଉ ଲୋକାଲ ବି ଦୁଇ ଜଣ ଥିଲେ। ମାନେ ଆଗରୁ ସେମିତି ଆମେ ଖବର କିଛି ପାଇନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଖବର ପାଇଲୁ, ଖବର ଯାଇକି ଜବତ କରିଥିଲୁ। ଆଉ ହଁ, ଲୋକାଲ ଇନଭଲ୍ଭ ଥିଲେ।
ଏକ୍ଜାକ୍ଟଲି ସାର୍, କେଉଁ ରେଞ୍ଜରୁ ସେଇଟା ଆସିବ?
ଏଇଟା ଦାରିଙ୍ଗବାଡ଼ି ରେଞ୍ଜ ହେବ ଆଉ ବୁଢ଼ାଗୁଡ଼ା ସେକ୍ସନ୍।
ଏକ୍ଜାକ୍ଟଲି କେଉଁ ଲୋକ ମାନେ ରେଞ୍ଜ, କେଉଁ ଫରେଷ୍ଟ ଏରିଆଟା?
ବୁଢ଼ାଗୁଡ଼ା ସେକ୍ସନ୍, ଦାରିଙ୍ଗବାଡ଼ି ରେଞ୍ଜ ଆଉ ପାରିଗୁଡ଼ା ବିଟ୍, ପାରିଗୁଡ଼ା ନା କ'ଣ ଗୋଟେ ବିଟ୍ଟା, ପାରିଗଡ଼ ବିଟ୍।